ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲଞ୍ଚ ପ୍ରିପେୟାର କରିନେଇଥିଲି। ସୋ ସମସ୍ତେ ବସି ଏଠି ଲଞ୍ଚ ଖାଇ ନେଇଥିଲୁ। ଲଞ୍ଚ ଖାଇ ରେଷ୍ଟ ନେଲା ପରେ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଫୋନ୍ ଆସିଲା, ଆମେ ମୁଭି ଦେଖିବା ପାଇଁ ଯିବୁ। ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦୀପାବଳିର ନେକ୍ସଟ ଡେର ବ୍ଲଗ୍। ଆଉ ମୁଁ ବେଙ୍ଗଲୋର ଯେଉଁ ଏରିଆ ରହୁଛି ନା, ସେଠି ମୋଷ୍ଟ ଅଫ୍ the Kannada movie ପଡ଼େ, ହିନ୍ଦୀ ମୁଭି ପଡ଼େନି। ଏଇଟା ଅନଏକ୍ସପେକ୍ଟଲି ଏଇ ଯେଉଁ ହଲ୍ଟା, ଯେଉଁ ଥିଏଟରଟା ଆମେ ଦେଖିବାକୁ ଯାଇଥିଲୁ, ସେଟା ଟିକେ ରିନୋଭେସନ୍ ହେଇଥିଲା। ସୋ ହିନ୍ଦୀ ମୁଭି ଫାର୍ଷ୍ଟ ଟାଇମ୍ ପଡ଼ିଥିଲା। ଆମେ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ ଟିକେ ଦେଖିବା ପାଇଁ। ତ ମୁଭି ଦେଖିଲୁ। ଥିଏଟର ବି ରିନୋଭେସନ୍ ହେଇଥିଲା, ବହୁତ ଭଲ ହେଇଥିଲା। ସାଉଣ୍ଡ ବି ବଜେଟ୍ ୱାଇଜ୍ ଠିକ୍ ଥିଲା। ମୁଭି ଦେଖି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଭି ଦେଖିଲି। ଆଉ ମୁଭିରେ ପାକିସ୍ତାନ ଦେଶରେ ଇଣ୍ଡିଆର ସଙ୍ଗର ଧୁନ୍ ଯେଉଁ ବାଜିଲା, ଜାତୀୟ ସଙ୍ଗୀତ, ବହୁତ ବଢ଼ିଆ ଲାଗିଥିଲା ଦେଖିବା ପାଇଁ। ଆଉ ମୁଭି ଦେଖି ଆସିଲା ବେଳେ ଲେଟ୍ ହେଇଯିବ ବୋଧେ, ସେଇ ଭାବନାରେ ହିଁ ମୁଁ ଜଲ୍ଦି ଡିନର୍ ବନେଇକିରି ଚାଲି ଯାଇଥିଲି। ଆସିଲା ବେଳକୁ ଆମକୁ 10:30 ହେଇଯାଇଥିଲା। ସୋ ଘରକୁ ଆସିଲା ପରେ ଆରାମସେ ଡିନର୍ କରିନେଇଥିଲୁ। ଆଉ ଦୀପାବଳି ଦିନ ଏଠି ଯେତେ ବାଣ ଫୁଟୁନଥିଲା, ତାର ନେକ୍ସଟ ଡେ ଦିନ ବହୁତ ବାଣ ଫୁଟୁଥିଲା ଦେଖି।